ଲାଞ୍ଜିଗଡ଼ ପ୍ରଧାନୀପଡ଼ା। ଆମ ବଡ଼ ମାନେ ଦାଦାଙ୍କର ବଡ଼ ପୁଅ ଖରାପ ହେଇଗଲା। ସେଇଥିପାଇଁ 8ଟାରେ ଖରାପ ହେଲା। ମୋ ଭାଇ ଯିଏକି ତାର ପୁଅ ନାହିଁ, ସବୁ ଲୋକଙ୍କୁ କହିଲା ହେତୁ ବି କେହି ବି ତାକୁ ସପୋର୍ଟ କଲେନି। ସେଇଥିପାଇଁ ଆମେ ସବୁ ମିଶିକି ଶବ ନେଇ ଆସିଛୁ। ତାର କିଏ ନାହିଁ, ମାନେ ତାର ଗୋଟେ ବଡ଼ ବାପା ଅଛନ୍ତି, ରିଲେଟିଭରେ ଆମେ ଅଛୁ, ଆଉ ତ କେହି ନାହାନ୍ତି ତାର। ଲାଞ୍ଜିଗଡ଼ ତ ସବୁ ଅଛନ୍ତି, କିନ୍ତୁ ପଞ୍ଚାୟତ ନାହିଁ କି ନାହିଁ, ଏପଟେ ସମାଜ ନା କିଛି କୂଳ କିଛି ନାହିଁ। ହଁ, ନିଜେ କାନ୍ଧେଇକି ଆଣିଛୁ।
ଆଜି ଗୋଟେ ହେଇଗଲା ଏମିତି କିଏ ନାହିଁ।
ଆରଥର ବି ସେମିତି ଆମର ମଝିଆ ଭାଇ ଖରାପ ହେଇଗଲା, କେହି ଇଏ କଲେନି, ଦି ଜଣ ଧରିକିନା ଆସିଛନ୍ତି।
ସତ।
ହଁ, ଏଇଟା ସତ। ଆଜି ମୋର କାକା 8:30 ବେଳେ ଦେହାନ୍ତ ହେଇଗଲା ତାଙ୍କର। ଆରି ମୋର ବାପା ଆଜି ପୁରା ଆମର ଗାଁ ଯାକ ଲୋକକୁ ପୁରା ସମସ୍ତଙ୍କୁ କହିଲେ, 8ଟା 8:30ରୁ ଖରାପ ହେଇଛନ୍ତି, ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା କାନ୍ଧେଇକିରି ଆଣିଲୁ।
ନାଇଁ, ତାଙ୍କର ତ କିଏ ନାହିଁ, ତା ମା ନାହିଁ, ବାପା ନାହିଁ, କିଏ ନାହିଁ। ଆରି ଆମ ବାପାର ତ ପୁଅ ନାହିଁ। ଆମେ ତିନି ଭଉଣୀ ଆଣିଲୁ। ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।
କିଏ ନାହିଁ ଏখানে ଆମର ଇ ମାନେ କିଏ ନାହିଁ। ସମାଜ ବାଲାକେ କହିଲୁ, ସମାଜ ବାଲା ବି କିଏ କାନ ନାଇଁ ମାରଲେ। ଏମିତି କିଏ ଗୋଟେ ଲୋକ ବି ଆଇଲେନ ନାଇଁ। ନାଇଁ ଆସିବାର ଯୋଗୁଁ ବୋଲିକରି ମୋର ନାତୁଣୀ ମନକେ ବୋଇଲି ଆରି ଧରିକରି ଆସିଲି।